କି ଗଛ ସେଇଟା?
ଅପବାରାଙ୍ଗ।
ଅପମ୍ବାରକ।
ଦେଖେ, ଗୋଟା ଗଛ ରହିଲା।
ଏଇଟା ଆମ ଗାଁ ନଈ, କେଡ଼େ ସୁନ୍ଦରିଆ ନଈ ହେଇଛି।
ଚାଲୁନୁ। ଚାରି ଖଣ୍ଡ ଚାଲୁନୁ, ମୁଁ ଯିବି।
ତୁ ଭିଡ଼ିଓ କରୁଛୁ, ତୁ ଏମିତି କ'ଣ କହୁଛେ? ନଈ ପୁରା ଖାଲି ଅଛି ନା, କେହି ନାହାନ୍ତି, କାରଣ ଆମେ ଜଲ୍ଦି ପଳେଇ ଆସିଛେ।
କାଲି।
ସକାଳ 8ଟାରୁ ପଳେଇ ଆସିଛେ ଆମେ।
ତେଲୁଣି ପୁରା ଅଛି, ସୁନ୍ଦର ଭାବେ ସଦା।
ସେଥିରେ ପତ୍ର ଲଗେଇକି ଆଣୁନ। ପ୍ରଥମେ ଆମର ପୂଜା ହେଲା ନା, କେହି ଆସିନାହାନ୍ତି।
ଯିବୁ ତିନିଥର ହୁଳହୁଳି ପକେଇକି, ତାପରେ ଏମିତି ବଙ୍କେଇ ଦେଇକି ଆଙ୍ଗୁଠିରେ ଏମିତି ଛେଲେଇବୁ, ସେଟା ଥୋଇ ଦେଇକି ଭାଲୁଟା, ତାପରେ ପାଞ୍ଚ।
ଜୟନ୍ତ ବାବାଙ୍କ ଟ୍ରେନିଂ ଦଉଛୁ।
ଏ ଦେଖେ ଭିଡ଼ିଓ।
ହୁଁ।
ଠିକ ଅଛି। ଦୀପଟା କାହିଁ? ଦୀପଟା ନାହିଁ। କଣ କାଢିଦବ? ନଗ୍ନ ନା କାଢିଦିଅ।
ଭୋଗ କାଟି ଦେଇଛ? ଭୋଗ କାଟିଦିଅ।
ଆଉ ଶୁଖିଲା ନାଇଁ ଦିଦି ପାଣି। ମଟର ପାଣି ହେଲା ବି। ପକେଇ ଯିବାର ସବୁଥରେ। ହଉ, ତମେ କହୁଛ ଯଦି ପକେଇ ଦଉଛି।
ମାମା ଧରି ପକେଇଦେଲା ପରା।
ଆରେ ହେ,
ବାଡେଇ ହେଇଗଲା ଯୋଉ ଲୁହା ଖଟକୁ।
ପିଲା ପଢୁନାହାନ୍ତି, ଅବାଗିଆ।
କେତେ ପଢୁଛନ୍ତି? ତୁ କାରଣ।